ନମସ୍କାର, ଡେଲି ବ୍ଲଗ୍ସ ବାଇ ଡୁଙ୍ଗିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସିମେଇ ଉପମା। ସିମେଇ ଉପମା ବନେଇବା ପାଇଁ ପ୍ରଥମେ କଡ଼େଇ ଗରମ ହେଲା ପରେ ତା ଦେହରେ ଟିକେ ତେଲ ଦେଇ ଦିଅନ୍ତୁ। ତେଲ ଗରମ ହେଲେ ସିମେଇକୁ ପକାଇ ତାକୁ ଟିକେ ଭାଜିଦେବେ। ସିମେଇ ଲାଲ ହୋଇ ଆସିଲେ ସେଥିରେ ଆମେ ପାଣି ଦେଇଦେବା। ଏବେ ଦେଖନ୍ତୁ, ସିମେଇ ଭାଜି ହୋଇ ଆସିଲାଣି। ଟିକେ ଲାଲ ହୋଇଗଲେ ସେଥିରେ ପାଣି ଦେଇଦେବେ। ଏବେ ଦେଖନ୍ତୁ, ସିମେଇ ପୁରା ଲାଲ ହୋଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ପାଣି ଫୁଟି ଆସିଲେ ସିମେଇକୁ ପାଣିରୁ ଛାଣିଦେବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି ଆଉ ସିମେଇ ବି ହାତରେ ଚିପିଲେ ନରମ ଲାଗୁଛି। ଏବେ ସେଥିରୁ ଆମେ ପାଣିରୁ ଛାଣିଦେବା ସିମେଇକୁ। ଗୋଟେ ଛଙ୍କା ସାହାଯ୍ୟରେ ଆମେ ସେଥିରୁ କଡ଼େଇରୁ ବାହାର କରିଦେବା। ଆଉ ଗୋଟେ ପ୍ଲେଟରେ ଏମିତି ଖେଳେଇ ଦେବେ ବାହାର କରିକି। ଏବେ କଡ଼େଇରେ ଟିକେ ତେଲ ଦେଇଦେବା। ସେଥିରେ ଟିକେ ଜିରା ଦେଇକି ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ଭାଜିଦେବା। ଏବେ ସେଥିରେ ଜିରା ଆଡ଼୍ କରିବା ଆଉ ଟିକେ କଞ୍ଚା ଲଙ୍କା। ଏବେ ସେଥିରେ ପିଆଜ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଆଉ ସିମେଇ ଉପମା ପାଇଁ କାଟିକି ରଖିଛି ମୁଁ ଦୁଇଟି ଆଳୁ ଆଉ ଦୁଇଟି ଗାଜରକୁ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଟିକେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା।
ଆଉ ଗୋଟେ ଚାମଚ କରି ପାଉଡ଼ର ଦେଇଦେବା। ଆଉ ତାକୁ ଭଲ ଭାବେ ମିକ୍ସ ଦେଇ ଦେଇକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ତାକୁ ଘୋଡ଼ଣୀଟା ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଗାଜର ଆଳୁ ସିଝି ଆସିଲାଣି। ଏବେ ଆମେ ସେଥିରେ ସିମେଇକୁ ଆଡ଼୍ କରିଦେବା। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ନୂଆ ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଆମେ ସେଥିରେ ସିମେଇ ଆଡ଼୍ କରିଦେବା ଆଉ ତାକୁ ଗୋଟେ ମିକ୍ସ ଦେଇଦେବା। ଏବେ ଦେଖନ୍ତୁ, ପୁରା ଭଲସେ ମିକ୍ସ ହେଇଗଲାଣି ଆଉ ଉପମା ଆମର ରେଡ଼ି ହେଇଗଲା। ଏହିପରି ଭାବେ ସିମେଇ ଉପମା ବନାନ୍ତୁ ଆଉ ଘରେ ନିଜେ ଖାଆନ୍ତୁ। ଦେଖନ୍ତୁ, ଉପମା ଆମର କେତେ ୟମି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପାଖରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏହିପରି ଭାବେ ଉପମା ତିଆରି କରନ୍ତୁ।